କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ନିର୍ବାଚନ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିବା ଅଭିନେତାରୁ ରାଜନେତା ପାଲଟିଥିବା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କର କାଲି ଏକ ବାଇଟ୍ ଶୁଣିଲି। ସେ କହିଲେ ଯେ ନବୀନ ବାବୁ ତାଙ୍କୁ ଆସ୍ଥା ପ୍ରକଟ କରି କେନ୍ଦ୍ରାପଡ଼ାରୁ ସାଂସଦ କରିବାକୁ ଚିନ୍ତା କରିଛନ୍ତି ଏବଂ ନବୀନ ବାବୁ ତାଙ୍କ ଉପରେ ଆଶୀର୍ବାଦ କରିଛନ୍ତି ଏବଂ କେନ୍ଦ୍ରାପଡ଼ା ବିକାଶ ବିଷୟରେ ସେ କୁଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ପୂର୍ବରୁ ସେ ଜଣେ ରାଜ୍ୟସଭା ସାଂସଦ ଥିଲେ। ସେହି ସମୟରେ ଉରାଳି ନାମକ ଏକ ଗ୍ରାମ ପଞ୍ଚାୟତକୁ ପୋଷ୍ୟ ଗ୍ରାମ ପଞ୍ଚାୟତ ଭାବେ ଗ୍ରହଣ କରିଥିଲେ। ଦୀର୍ଘ 3 ବର୍ଷ ହେଇଯିବ, ସେ ପୋଷ୍ୟ ଗ୍ରାମ ପଞ୍ଚାୟତ କିଭଳି ଅଛି ତାର ବିକାଶର ନଗ୍ନ ଚିତ୍ର ଯିଏ ଉରାଳି ପଞ୍ଚାୟତ ଆସିବେ ସିଏ ଦେଖିବେ ଯେ ତାଙ୍କର କାର୍ଯ୍ୟଦକ୍ଷତା କେତେ, ତାଙ୍କର କାର୍ଯ୍ୟର ଆଗ୍ରହ କ'ଣ ଅଛି, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କେତେ ଅଛି, ତାଙ୍କର ବିଜୁ ଜନତା ଦଳର ଆଗ୍ରହ କେତେ ଅଛି, ଜଣେ ଦେଖିଲେ ଜାଣିପାରିବ। ହୟ ଅନୁଭବ ବାବୁ, ଆପଣ ଗୋଟେ ସାମାନ୍ୟ ପଞ୍ଚାୟତଟାକୁ କଣ୍ଟ୍ରୋଲ କରିପାରିଲେ ନାହିଁ, ଆପଣ ସାମାନ୍ୟ ଗୋଟେ ପଞ୍ଚାୟତଟାକୁ ବିକାଶ କରିପାରିଲେନି, ଆପଣ ସେ ସଂସଦୀୟ କ୍ଷେତ୍ରର କ'ଣ ବିକାଶ କରିବେ? ଆପଣ ଲୋକଙ୍କୁ ଭୁଆଁ ବୁଲେଇବା ବନ୍ଦ କରନ୍ତୁ। ଆପଣଙ୍କ ନେତାଙ୍କୁ ଆପଣ କହିଦେବେ ଯେ ଏଥର କେନ୍ଦ୍ରାପଡ଼ାବାସୀ ଆପଣଙ୍କ କଥା ଶୁଣିବେ ନାହିଁ, ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଧିକ୍ ଆପଣଙ୍କର ଅଭିନୟ, ଧିକ୍ ଆପଣଙ୍କର ରାଜନୀତି, ଧିକ୍ ଆପଣଙ୍କ ସଂସଦ ବନିବା, ଧିକ୍ ଆପଣଙ୍କ ମୁଖ୍ୟମନ୍ତ୍ରୀ, ଧିକ୍ ଆପଣଙ୍କର ସରକାର, ଧିକ୍ ଆପଣଙ୍କର ବିଜୁ ଜନତା ଦଳ।